ମରାମପୁର କଳାହାଣ୍ଡିର ଅଗ୍ରଣୀ ସାହିତ୍ୟ ଅନୁଷ୍ଠାନ ଯୁଗଯାତ୍ରୀ ସାହିତ୍ୟ ସଂସଦର ଦୁଇଦିନିଆ ସୁବର୍ଣ୍ଣ ଜୟନ୍ତୀ ମହା ଉତ୍ସବରେ ଉଦଯାପିତ ହୋଇଯାଇଛି। ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଲୋକକବି ପଦ୍ମଶ୍ରୀ ହଳଧର ନାଗ ଯୋଗଦେଇ ଭାଷା ଭିନ୍ନ ଭିନ୍ନ, ସାହିତ୍ୟ ଗୋଟେ, ଜାତି ଭିନ୍ନ ଭିନ୍ନ, ମନୁଷ୍ୟ ଗୋଟେ ବୋଲି ନିଜର ବକ୍ତବ୍ୟରେ ପ୍ରକାଶ କରିଥିଲେ। ସଭାପତି ପଦ୍ମଲୋଚନ ମିଶ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଲୋକକବି ପଦ୍ମଶ୍ରୀ ନାଗ, ମୁଖ୍ୟବକ୍ତା ଭାବରେ ଅଧ୍ୟାପକ କବି ସୁବ୍ରତ କୁମାର ଦାସ ଯୋଗ ଦେଇଥିବା ବେଳେ ରାକେଶ ଶତପଥୀଙ୍କ ଦ୍ୱାରା ରଚିତ ପାରମ୍ପରିକ ସଙ୍ଗୀତ ସନ୍ତୋଷ କୁମାର ଦୁବେ, ଅବିନାଶ ଶତପଥୀ, ରିତେଶ ଶତପଥୀ ଗାନ କରିଥିଲେ। ବାଦ୍ୟଯନ୍ତ୍ରରେ ରମାକାନ୍ତ ପ୍ରହରାଜ, ପରମା ସାହୁ, ଜ୍ଞାନରଞ୍ଜନ ସହଯୋଗ କରିଥିଲେ। ସମ୍ପାଦକ ହେମନ୍ତ ସାହୁ ମଞ୍ଚ ପରିଚାଳନା କରିଥିବା ବେଳେ ଯୁଗଯାତ୍ରୀ ସାହିତ୍ୟ ସମ୍ମାନ କବି ଭାରତ ମାଝୀଙ୍କୁ, ଯୁଗଯାତ୍ରୀ ନବପ୍ରତିଭା ସମ୍ମାନ ନାଟ୍ୟକାର ଓଜସ୍ୱନୀ ମାହାରଙ୍କୁ ପ୍ରଦାନ କରାଯାଇଥିଲା। ଉପସଭାପତି ରାକେଶ ଶତପଥୀ ଓ ସ୍ୱରୂପା ରାଣୀ ହୋତା ମାନପତ୍ର ପଠନ କରିଥିଲେ। ଉପଦେଷ୍ଟା ସୁରେନ୍ଦ୍ର ମହାକୁଡ଼ ସ୍ୱାଗତ ଅଭିଭାଷଣ ଓ ସମ୍ପାଦକ ପରମାନନ୍ଦ ବିଶି ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ପୁରାତନ କର୍ମକର୍ତ୍ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସଭାକାର୍ଯ୍ୟ ପରେ ବାଲିଗୁଡ଼ା କଳା ବିକାଶ କେନ୍ଦ୍ରର କଳାକାରମାନଙ୍କ ଦ୍ୱାରା ଡାକୁଳ ନୃତ୍ୟ ଓ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା। ଦ୍ୱିତୀୟ ଦିବସରେ ରାଜ୍ୟସ୍ତରୀୟ କବିତା ପାଠୋତ୍ସବର ପ୍ରଥମ ଅଧିବେଶନ ମୁଖ୍ୟ ଅତିଥି ଭାବରେ ସହକାରୀ ଜିଲ୍ଲାପାଳ ନବରଙ୍ଗପୁର ଅନୁବାଦକ କବି ଆଶୁତୋଷ ପାତ୍ର ଓ ସମ୍ମାନିତ ଅତିଥି ଭାବରେ କବି ଅନୁବାଦିକା ସବିତା ଦାସ ଯୋଗ ଦେଇଥିବା ବେଳେ କବିତା ଆସରକୁ ବନଶ୍ରୀ ଦାସ ଓ ସ୍ୱାଗତିକା ସାହୁ ସଂଯୋଜନା କରିଥିଲେ। ଠିକ୍ ସେହିପରି ଦ୍ୱିତୀୟ ଅଧିବେଶନରେ ମୁଖ୍ୟ ଅତିଥି ଭାବରେ ଡକ୍ଟର ରାଜେନ୍ଦ୍ର କୁମାର ପାଢ଼ୀ, ସମ୍ମାନିତ ଅତିଥି ଗୋପାଳକୃଷ୍ଣ ମାଝୀ ଓ ଗାଳ୍ପିକ ଯୋଗେଶ୍ୱର ପଣ୍ଡା ଯୋଗ ଦେଇଥିଲେ। କବିତା ଆସରକୁ କବି ଦୀପ୍ତିମୟୀ ସିଂ ଓ ପଲ୍ଲବୀ ଦାସ ସଂଯୋଜନା କରିଥିଲେ। କବିତା ଆସରର ଦୁଇଟି ଅଧିବେଶନରେ ରାଜ୍ୟର ବିଭିନ୍ନ ପ୍ରାନ୍ତରରୁ 50ରୁ ଉର୍ଦ୍ଧ୍ୱ କବି କବୟିତ୍ରୀ ଯୋଗ ଦେଇଥିଲେ। ଉଦ୍ଯାପନୀ ଉତ୍ସବରେ ସଭାପତି ମିଶ୍ରଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବରେ ସ୍ଥାନୀୟ ତହସିଲଦାର ସୁଧାକର ରୋହିତ, ମୁଖ୍ୟବକ୍ତା ଡକ୍ଟର ଛାୟାକାନ୍ତ ଷଡ଼ଙ୍ଗୀ, ସମ୍ମାନିତ ଅତିଥି ଯୁଗଯାତ୍ରୀ ସାହିତ୍ୟ ସଂସଦର ପୂର୍ବତନ ସଭାପତି ରାଜୀବ ଲୋଚନ ପାଢ଼ୀ ଯୋଗ ଦେଇଥିଲେ। ସମ୍ପାଦକ ଶ୍ରୀ ସାହୁ ମଞ୍ଚ ପରିଚାଳନା କରିଥିଲେ। ଯୁଗଯାତ୍ରୀ ସାହିତ୍ୟ ସଂସଦ ସୁବର୍ଣ୍ଣ ଜୟନ୍ତୀ ଯୁବ ପ୍ରତିଭା ସମ୍ମାନରେ ଯୁବ ଗାଳ୍ପିକ ଯୋଗେଶ୍ୱର ପଣ୍ଡାକୁ ପ୍ରଦାନ କରାଯାଇଥିବା ବେଳେ ମାନପତ୍ର ପଠନ କରିଥିଲେ ପରମାନନ୍ଦ ବିଶି। ଏଥିସହିତ ବିଭିନ୍ନ ଅଞ୍ଚଳର କବି ଓ ପୁରାତନ କର୍ମକର୍ତ୍ତାଙ୍କୁ ମାନପତ୍ର ଉପଢୌକନ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ସୁବର୍ଣ୍ଣ ଜୟନ୍ତୀ ଅବସରରେ ଅନୁଷ୍ଠିତ ବିଭିନ୍ନ ପ୍ରତିଯୋଗିତାର ପୁରସ୍କାର ବିତରଣ କାର୍ଯ୍ୟକ୍ରମକୁ ନାରାୟଣ ମହାଲିକ ଓ ସୁଶାନ୍ତ ମିଶ୍ର ପରିଚାଳନା କରିଥିଲେ। ଦୁଇଦିନିଆ ସୁବର୍ଣ୍ଣ ଜୟନ୍ତୀ ମହୋତ୍ସବ ପରିଚାଳନାରେ ଶ୍ରୀପତି ପଟ୍ଟନାୟକ, ରଜନୀକାନ୍ତ ମହାକୁଡ଼, ମାନସ ପ୍ରହରାଜ, ଧନୁର୍ଜୟ ମହାରଣା, ଲଲିତ ମହାଲିକ, ରଶ୍ମିରଞ୍ଜନ ପ୍ରହରାଜ, ଉପେନ୍ଦ୍ର ମହାକୁଡ଼, ସମଜିତ ସାହୁ, ବୁଦ୍ଧଦେବ ସାହୁ, ନିରଞ୍ଜନ ସାହୁ, ଜିତେନ୍ଦ୍ର ପାତ୍ର, କିଶୋର ଚନ୍ଦ୍ର ତ୍ରିପାଠୀ, ଅଙ୍କିତ ଦଣ୍ଡସେନା ଓ ସଂସଦର ସଭ୍ୟ ସଭ୍ୟ ତଥା ମରାମପୁର ବୁଦ୍ଧିଜୀବୀ ଓ ସାହିତ୍ୟ ପ୍ରେମୀ ବୟୋଜ୍ୟେଷ୍ଠ ଯୋଗଦାନ କରିଥିଲେ। କଳାହାଣ୍ଡି ଜିଲ୍ଲା ସ୍ୱତନ୍ତ୍ର ପ୍ରତିନିଧି କ୍ଷୀରଧର ସାହୁଙ୍କ ରିପୋର୍ଟ, ନିର୍ମଳ ଟିଭି।